ଏ ବିଷୟରେ ମୁଇଁ ସବୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ବି ଜଣାଉଛେଁ ଯେ ଆମର୍ ନୁକସାନ କାଣା ହଉଛି। ଆମେ ଡାଲୁ ଚାଷ ଯେନ୍ କରୁଛୁଁ, ସେଥି ଆମର୍ ନୁକସାନ କାଣା ଅଛି। ଦେଶୀ ବିହନକେ ଛାଡ଼ିକରି ଆମେ ଇଟା ବିଦେଶୀ ବିହନ କରୁଛୁଁ। ହେଲା ସରକାର ନାଇଁ ଦରକାର ଆର୍ ସେ ବିଦେଶୀ ଚାଷ। ଇ ଭାରତ ମାଏଟ୍ ପଖନ ହେଲାନ, ସବୁ ଜୀବ ଗଲେ ନାଶ, ଛାଡ଼ ବିଦେଶୀ ଧନ୍ଦା। ଆଏଖ ଥାତେ ବନାଲ ଅନ୍ଧା, ଛାଡ଼ ବିଦେଶୀ ଧନ୍ଦା। ଆମକେ ଖୁଆଲ କୁଲିଆ କନ୍ଦା, ଛାଡ଼ ବିଦେଶୀ। କୁଲିଆ କନ୍ଦା ଗୋଟେ ବିଷାକ୍ତ କନ୍ଦା, ଏଟାକେ ଖାଇଲେ ଲୋକ ମରିଯାଏସନ୍। ଆମେ ତାହାକେ ଆନସୁଁ ଭୋକର ମାରେ ଆର୍ ତାହାକେ ଚକି ମାରିକରି ସିଝେଇ କରି ସେ ପାନି ପିଇ ଦେଇସୁଁ ଆର୍ ବନ୍ଧେଇ କରି ଡଲାମାନଙ୍କୁ ବତୁରାସୁଁ। ସେ ଶୁଖିଗଲେ ତାହାକେ ଭାଜି କରି କି ରାନ୍ଧି କରି ଖାଇସୁଁ। ଇହାଦେ ସିଧାସଳଖ ଆମେ କୁଲିଆ କନ୍ଦା ଖାଉଛୁଁ।
ଆମର୍ ଦେଶୀ ପରମ୍ପରା ଖାଦ୍ୟ ଆଉ ବିହନ ସଂରକ୍ଷଣ ଏବଂ ବଞ୍ଚାବାଟା ପ୍ରଚାର କରବାର୍ ଲାଗି କାର୍ଯ୍ୟକ୍ରମଟା ଅଛେ। ତ ଇ ଦେଶୀ ବିହନ ପରବଟା 2016ରୁ ଖରାମାଲରେ ଚାଲିଛେ ଏବଂ ଇଟା 2007ରୁ ଆକ୍ଚୁଆଲି ଆରମ୍ଭ ହେଇଛେ ଦେଶୀ ବିହନ ପରବଟା, ତାର କଣ୍ଟିନ୍ୟୁ କରୁଛେ। ଆମର୍ ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେତେ ପ୍ରକାର ସବୁ ଖାଦ୍ୟ ଅଛେ ଏବଂ ଅମୂଲ୍ୟ ଖାଦ୍ୟ କହିଲେ ଚଲବା, ଅମୂଲ୍ୟ ମେଡ଼ିସିନ କହିଲେ ଚଲବା, ସେ ସବୁ ଜିନିଷ୍କେ ଆମେ କେନ୍ତା କରି ବଞ୍ଚେଇ ପାର୍ମା, ସବେ ସଚେତନ କେନ୍ତା ହେବା ଏବଂ ସମସ୍ତେ କେନ୍ତା କରି ତାର ବ୍ୟବହାର କର୍ମା ଏବଂ ସୁସ୍ଥ ରହେମା। ଫ୍ୟୁଚର୍ ଲାଗି ଆମର ଗନ୍ଧମାର୍ଦ୍ଦନ ହେଉଛି ଆମର ଜୀବନ ଆଉ ଗନ୍ଧମାର୍ଦ୍ଦନର ସୁରକ୍ଷା ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ଗନ୍ଧମାର୍ଦ୍ଦନ ବଞ୍ଚିଥିଲେ ଆମେ ବଞ୍ଚମା, ମା ମାଟି ବଞ୍ଚବା, ଆମର ପରିବେଶ ବଞ୍ଚବା ଏବଂ ଆମର ଶରୀର ବଞ୍ଚବା, ମାନେ ସ୍ୱାସ୍ଥ୍ୟ ବଞ୍ଚବା। ସବୁ ବଞ୍ଚାବାର୍ ଲାଗି ଯେ ଠିଆ ହେଇଛେ ଆମର୍ ଲାଗି, ତାର୍ ସୁରକ୍ଷା ଆମେ କେନ୍ତା କରି କର୍ମା ଏବଂ ତାର୍ କେନ୍ତା କରି ମଧୁର କ୍ଷୀର ପାନ କର୍ମା, ତାମାନେ ଯେନ୍ ତାର୍ ଅମୃତ ଝରଣା ଝରୁଛେ ସେଟାକେ ଆମେ ସମସ୍ତେ କେନ୍ତା ପାନ କରି ସାରା ବିଶ୍ୱର ଲୋକ ବଞ୍ଚିକରି ରହମା, ସେ ତାର୍ ପ୍ରୟାସ ଚାଲିଛେ।
ଏଥର ପ୍ରଥମ ଥର ଲାଗି ଗୋଟେ ସଂଯୋଗ ହେଇଛେ ଯେ ଦେଶୀ ବିହନ ସାଙ୍ଗରେ ଇ ଅଞ୍ଚଳର ଜୈବ ବିବିଧତାକେ ବଞ୍ଚାବାର ଲାଗି ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛେ, ଯେନ୍ଟାକି ଗନ୍ଧମାର୍ଦ୍ଦନ ଆନ୍ଦୋଳନର ଅସଲ ଉଦ୍ଦେଶ୍ୟ ଯେ ଗନ୍ଧମାର୍ଦ୍ଦନକେ ବଞ୍ଚାବାର, ଗନ୍ଧମାର୍ଦ୍ଦନ ପାହାଡ଼ରେ ଏବଂ ପାହାଡ଼ ତଳେ ରହୁଥିବା ଲୋକଙ୍କର ଜୀବନ ଜୀବିକାକେ ବଞ୍ଚାବାର, ତାର ଜୈବ ବିବିଧତାକେ ବଞ୍ଚାବାର, ଔଷଧୀୟ ବିବିଧତାକେ ବଞ୍ଚାବାର ଏବଂ ତାକେ କେନ୍ଦ୍ର କରିକିରି ଇ ଅଞ୍ଚଳର ପାଣିପାଗକେ ବଞ୍ଚାବାର ଯେନ୍ ଗୋଟେ ଲଢ଼େଇ 80 ଦଶକରେ ଲଢ଼ା ହେଇଥିଲା। ତେଣୁ ଓଡ଼ିଶା ସରକାରଙ୍କୁ ଆମେ ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ, ଭାରତ ସରକାରଙ୍କୁ ବାର୍ତ୍ତା ଦେବାର ଲାଗି ଚାହୁଁଛୁ ଯେ ସବୁଦିନ ଲାଗି ଗନ୍ଧମାର୍ଦ୍ଦନ ଅଞ୍ଚଳକେ ସୁରକ୍ଷିତ କରାଯିବା, ଏଇନା ଖଣି ଖନନ କରାନିଯାଏ, କୌଣସି ଶିଳ୍ପ ସଂସ୍ଥାକେ ଦିଆନିଯାଏ, ଇ ଘୋଷଣା ସେମାନେ କରୁନ୍।
ସେଠି ବହୁତ ପ୍ରକାର ଆମର ଦେଶୀ ବିହନଟା ଅଛି, ସେ ଦେଶୀ ବିହନଟାକୁ ବଞ୍ଚେଇକି ରଖିଛନ୍ତି। ପୁଣି ଆଗାମୀ ଦିନକୁ ଆମ ପିଲା ଛୁଆ ଅଛନ୍ତି, ତାଙ୍କ ଦ୍ୱାରା ବି କିଛି ବଞ୍ଚେଇକି ରଖିବା ପାଇଁ ଆଶା ଅଛି। ହେଲେ ଆମର ମା' ମାନେ ଅଛନ୍ତି କି ଭାଇମାନେ ଅଛନ୍ତି, ତାଙ୍କ ଦ୍ୱାରା ବଞ୍ଚିକି ରହିଲେ ଆଗାମୀ ପିଢ଼ିକୁ ଦରକାର ଦେବ, ସେଇଟା ମୁଁ କହୁଛି। ପୁଣି ଆହୁରି ଆମର ପର୍ବତ ଅଛି, ସେ ପର୍ବତର ବହୁତ କିଛି ଗୁଣ, ଔଷଧ ଗୁଣ ଅଛି, ଔଷଧ ଗଛ ବି ଅଛି, ସେଇଟାକୁ କେମିତି ବଜେଇ ରଖିବେ। ଆମର ଆଗରକାର ଲୋକ ଡିସାରି ଗୁଣିଆ ଯାକ ଥିଲେ, ତାଙ୍କେ ଆମର ଦେଶୀ ମେଡ଼ିସିନ ଦେଉଥିଲେ, ଭଲ ହେଇଯାଉଥିଲୁ। ଏବେ ବି ଦେଶୀ ମେଡ଼ିସିନଟା ଖାଇକି ଭଲ ହେଉଛୁ।
ସେଠିର ମେନ୍ ଉଦ୍ଦେଶ୍ୟ ହେଲା ଯେ ଏଇଟାକୁ ଗୋଟେ global important agriculture heritage site କେମିତି ଡିକ୍ଲେୟାର ହେଇପାରିବ, ଆଉ ଯେଉଁଟାକି ଗନ୍ଧମାର୍ଦ୍ଦନର ପାରିପାର୍ଶ୍ୱରେ ଥିବା ଲୋକମାନେ ଯେଉଁଟାକୁ ବ୍ୟବହାର କରି ଆସୁଛନ୍ତି ତାକୁ କେମିତି ତାଙ୍କର ଠିକ୍ ହିସାବରେ ଆଗକୁ ମଧ୍ୟ ପାରମ୍ପରିକ ଭାବରେ କାର୍ଯ୍ୟକ୍ରମ କରିପାରିବେ। ତେଣୁ ଆଜି ଏହି ପର୍ବର ନାଁ ହେଉଛି ପରମ୍ପରା ନିଆଁ ଦିଆଯାଇଛି। ତ ଆଗକୁ ଆମେ ଦେଖିବାକୁ ଚାହୁଁଛୁ ଯେତେ ବି ଆମର ଚାଷୀ ଅଛନ୍ତି ବା ଅନ୍ୟ ବଲାଙ୍ଗୀର ସାଇଡ଼୍ ହେଲା କି ଆମର ବରଗଡ଼ ସାଇଡ଼୍ରେ ହେଲା, ସେମାନେ କେମିତି ତାକୁ ଆଗକୁ ନେଇପାରିବେ, ସେଥିପାଇଁ ଆମେ ପ୍ରଚେଷ୍ଟା ଚାଲିଛୁ।